ସାମ୍ବାଦିକଙ୍କ ୩ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ। Odisha Union of Journalist Odisha ନିଷ୍ପତ୍ତି କ୍ରମେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଏଡିୟୁଜେ ପକ୍ଷରୁ ସାମ୍ବାଦିକଙ୍କ ଦୀର୍ଘ ଦିନର ୩ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ମାନ୍ୟବର ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତିଙ୍କୁ ଭେଟି ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଜିତ କୁମାର ଧରଙ୍କ ତତ୍ତ୍ୱାବଧାନରେ ସଂଘର କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ସାମଲ, ଉପଦେଷ୍ଟା ସନ୍ତୋଷ ମିଶ୍ର, ନିରଞ୍ଜନ ନାୟକ ଏବଂ ଜୟନ୍ତ କୁମାର କର, ମାନସ ମହାନ୍ତି, ଜଗନ୍ନାଥ ବେହେରା, ରାଜେଶ ପାତ୍ର, ସୁଧାକର ସାହୁ, ପ୍ରଫୁଲ୍ଲ ସିଂ, ସୌରଚନ୍ଦ୍ର ସାହୁ ପ୍ରମୁଖ ଦୁଇ ବିଧାୟକଙ୍କୁ ଭେଟି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସଂଘର ପ୍ରମୁଖ ଦାବି ଯଥା ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ମାସିକ ଅନ୍ୟୁନ 25,000 ଟଙ୍କା ପେନସନ ପ୍ରଦାନ, ଆଗାମୀ ବିଧାନସଭା ଅଧିବେଶନରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ରାଜ୍ୟରେ ସାମ୍ବାଦିକ ଅଧିସ୍ୱୀକୃତି ନିୟମରେ ଆବଶ୍ୟକୀୟ ସଂଶୋଧନ କରାଯାଉ ଏବଂ ବରିଷ୍ଠ ସାମ୍ବାଦିକଙ୍କୁ ଭେଟେରାନ ଜର୍ଣ୍ଣାଲିଷ୍ଟ ଭାବେ ଅଧିସ୍ୱୀକୃତ ପ୍ରଦାନ କରାଯାଉ, ଏ ସମ୍ପର୍କରେ ଦୁଇ ବିଧାୟକଙ୍କୁ ଅବଗତ କରିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମତ ପ୍ରକାଶ କରିଛନ୍ତି। Bureau report, Dreams Rider News. Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।